Hello guys, welcome back to another vlog. So ଆଜିର ଭ୍ଲଗ୍ରେ ଆପଣଙ୍କ ପାଇଁ ଯେଉଁ ଡିଜେ ସେଟଅପ୍ ଅଛି, ଗୋଟିଏ ନୁହଁ, ବହୁତ ସାରା ଡିଜେ ସେଟଅପ୍ ଅଛି। ଆଉ ଯେଉଁଟାକି ଆପଣମାନେ ତ ମୋ ପଛରେ ଦେଖିପାରୁଥିବେ, ଯାହାଙ୍କର ମେନ୍ ଲୋକେସନ୍ ଯେଉଁଟା ଅଛି, ଆମର ସର୍ଜୁ ଭାଇଙ୍କ ଷ୍ଟିଲ୍ ଗ୍ୟାରେଜ୍ ଅଛି। ଆଉ ଭାଇ ମାନେ ମୁଁ କ'ଣ କହିବି, ଭାଇ ଆମକୁ ରିକ୍ୱେଷ୍ଟ କରିଥିଲେ କି ଗୋଟେ ବହୁତ ଭଲ ଭିଡ଼ିଓ ବନେଇବା ପାଇଁ। ତ ଭାଇଙ୍କ ପାଇଁ ଆମେ ଆଜି ଆସିଛୁ। ଆଉ ଆପଣଙ୍କ ତ ଆମ ଘର ଜାଣିଥିବେ ଭାଇ, ବହୁତ ବାଟ ଆଉ ବହୁତ ସାରା ଜିନିଷ ବି ଅଛି, ଆପଣଙ୍କୁ ମୁଁ ଦେଖାଉଛି ଆଗକୁ। ଆଉ ବହୁତ ସାରା ସେଟଅପ୍ ଅଛି ବି, ଯେଉଁ ଜାଗାରେ ମାନେ ଏବେ ବି ଷ୍ଟକ୍ ହେଇକି ଅଛି। ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଉଛି, ସବୁର ପୁରା ଟୁର୍ ଦେଉଛି। ଆଉ ଏଇ ଯେଉଁ ସେଟଅପ୍ ଦେଖୁଛନ୍ତି, ଏଇଟା ନୂଆ ସେଟଅପ୍। ଆମେ ତ ସର୍ଜୁ ଭାଇଙ୍କ ସହିତ କଥା ହେବା କି କୁଆଡ଼େ କେଉଁଠିକା ସେଟଅପ୍, କେତେ ବାଟ କ'ଣ ଆଗକୁ ଯାଇଛି କଥା, ଆଉ କାମ କେତେ ସରିଲାଣି ନାହିଁ। ଆଉ ସର୍ଜୁ ଭାଇ ଆମର ଦେଖୁଥିବେ, ସ୍ପେଶାଲି ନିଜେ ହିଁ ସବୁ କାମ କରୁଛନ୍ତି। ଏଇ ମାନେ A to Z ସବୁ ଜିନିଷ, ମାନେ ସବୁ ଜିନିଷ ମାନେ କ'ଣଟା କୁହନ୍ତି, ଯାହା ଆପଣ ଫିନିସିଂ କାମ ସବୁ ଜିନିଷ ଆମର ସର୍ଜୁ ଭାଇ କରୁଛନ୍ତି। ଆଉ ତାଙ୍କ ପିଲା ବି ବହୁତ ଅଛନ୍ତି। ତ ଡାଇରେକ୍ଟ ଯିବା, କଥା ହେବା। ଆଉ ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ କଭର କରି ଭିଡ଼ିଓ ଦେଖାଉଛି। ସୋ ଆମ ସହିତ ଫାଷ୍ଟ ଗାଡ଼ି ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଟାଟାର LPT model ଅଛି। ଆଉ ଯେଉଁ ଗାଡ଼ିଟା କି ଆମର ଭାଇ OR 02, ମାନେ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆଉ ସର୍ଜୁ ଭାଇଙ୍କ ସହିତ କଥା ହେବା। ସର୍ଜୁ ଭାଇ ଆସୁଛନ୍ତି, ଫିନିସିଂ କାମ ସାରିକି ସବୁ ଆସୁଛନ୍ତି। ସର୍ଜୁ ଭାଇଙ୍କ ସହିତ କଥା ହେବା, ଏଇଟା କେଉଁଠିକା ସେଟଅପ୍। ଆଉ ଆପଣ ପୁରା କ୍ଲିଅରଲି ଦେଖିପାରୁଥିବେ ପୁରା, ଯେଉଁଟାକି ଆମର ପୁରା ଖୋଲାଖୋଲି ସରିଛି, ଏଇଟା ପୁରା ଫୁଲ୍ ସେଟଅପ୍ ହେବ। ଆଉ ତା ପରେ ବି ଗୋଟେ 407 ଅଛି, ଯେଉଁଟା ଆପଣ ନର୍ମାଲି ବି ଟାଟାର ଯେଉଁ ଆସେ 408। ଏଇଟା ଟିକେ ଲମ୍ବା, I think ଏଇଟା 16 ଫୁଟ 17 ଫୁଟ, ଯେଉଁଟା ଭାଇଙ୍କ ସହିତ କଥା ହେଲେ ଜଣାପଡ଼ିବ କେତେ ଫୁଟ ରହିଛି। ଏଇଟା ପୁରା ଫୁଲ୍ କାମ ଅଛି। ତା ସହିତ 407 ଅଛି, ସେପଟର ଫୁଲ୍ କାମ ଅଛି। ଆଉ ଆଗକୁ ଦେଖାଉଛି ଆହୁରି ବହୁତ ସାରା ଜିନିଷ। ସୋ ଭାଇ, ଆପଣ ତ ଦେଖିଲେ ଦୁଇଟା ସେଟଅପ୍ ସେଠି ଦେଖିଲେ। ଆଉ ଗୋଟେ ଆମର ଲାଷ୍ଟ ସେଟଅପ୍ ଅଛି, ଯେଉଁଟାକି ଆମର ଇଏ ବି ସେଇ ଟାଟାର LPT model I think. ଆଉ ଏଟା ବି ଅଛି ଆମର, ଯେଉଁଟାକି ଆମର ଭାଇ କାମ କରିବେ ଅଛି। ଆଉ ଭାଇଙ୍କ ଲୋକେସନ୍ ପୁରା ପ୍ରପର୍ ମୁଁ ଦେଖିବାକୁ ଚାହୁଁଛି। ଆପଣ ଯଦି ସେପଟରୁ ଆସୁଛନ୍ତି, ମାନେ ଏଟା ହେଲା ଆମର ଭଦ୍ରକ ରୁଟ୍, ଭଦ୍ରକ ଏଟା ବାଇପାସ୍ ରୁଟ୍। ଆପଣ ବାଇପାସ୍ରୁ ଆସୁଥିବେ ଯଦି, ବାଇପାସ୍ରୁ I think 1 kilometre ଭିତରେ ହିଁ ହେବ, 1 କିଲୋମିଟର ହେବ। ଆଉ ଏପଟରୁ ଆସୁଛନ୍ତି ଚାନ୍ଦବାଲି ଫାନ୍ଦବାଲିରୁ, ଏପଟ ଆସିଲା ମାନେ ଭଦ୍ରକ ଥିବ କିଛି ବାଟ, ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ, ଯେଉଁଟାକି ଆମର ସର୍ଜୁ ଭାଇଙ୍କ ଷ୍ଟିଲ୍ ଗ୍ୟାରେଜ୍। ଆଉ ଦେଖିପାରୁଥିବେ ପୁରା ସେଠି ଆହୁରି ବହୁତ ସାରା ସେଟଅପ୍ ଅଛି, ମୁଁ ଆପଣଙ୍କୁ ଦେଖୁ। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଆମେ ଆସିଥିଲୁ ଯେଉଁ ବାବା ମିକ୍ସ ଭିଡ଼ିଓର, ଆମର ବାବା ମିକ୍ସ ଟିଚର ଆମର ଆସିଥିଲୁ ଭିଡ଼ିଓ କରିବା ପାଇଁ। ତ ସେମ୍ ଜିନିଷରେ ହିଁ ଆମର ଯେଉଁ ଆପଣ ଦେଖିଥିଲେ ସର୍ଜୁ ଭାଇ ଆମର ଦେଇଥିଲେ, ଆଉ ସେଇଠି ଇଣ୍ଟରଭ୍ୟୁ ଦେଇଥିଲେ। ତା ସହିତ ଆପଣମାନେ ତ ମୁଁ ଆଗରୁ ଦେଖିଥିଲି, ଫିର୍ ବି ଆଉଥରେ ମୁଁ ଆପଣଙ୍କୁ ଭାଇଙ୍କୁ ଦେଖାଇ ଦେଉଛି। ଏଠି ଓନ୍ଲି ଷ୍ଟିଲ୍ କାମ ନୁହଁ, ମାନେ ଷ୍ଟିଲ୍ କାମ ଛଡ଼ା ଆହୁରି ବହୁତ ଜିନିଷ ମିଳେ। ଏଇଟା ବି ଭାଇଙ୍କର ଗୋଟେ ସାଇଡ଼୍ ବିଜନେସ୍ ଟୋଟାଲ୍, ମାନେ ଷ୍ଟାର୍ଟିଂ A to Z ସବୁ ଜିନିଷ ମିଳେ, ମାନେ ସିମେଣ୍ଟର ଯାହା ବି ଆପଣ ଖୋଜିବେ ସେସବୁ ମିଳିବ। ଆଉ ଭାଇଙ୍କର ଏଠୁ ଦେଖେଇ ଦେଉଛି ଆପଣଙ୍କୁ, ଆଉ ପଜ୍ କରିକି ନମ୍ବର ନେଇଯାଆନ୍ତୁ ଭାଇଙ୍କର। ଏନିଥିଙ୍ଗ ଯଦି କିଛି ବି ଜିନିଷ ଅଛି କଣ୍ଟାକ୍ଟ କରିବା ପାଇଁ, ସବୁ ଜିନିଷ କରିପାରିବେ କଣ୍ଟାକ୍ଟ। ଆଉ ଏନି ଟାଇପ୍ ଅଫ୍ ଷ୍ଟିଲ୍ କାମ, ଡିଜେ ୱାର୍କ ହେଇଯାଉ, ଆଉ ଘରର ଷ୍ଟିଲ୍ କାମ, ସବୁ ଜିନିଷ କରୁଛନ୍ତି ଭାଇ। ଆପଣ ତ ଦେଖୁଥିବେ ନିଜେ। ଆଉ ଏଇଟା ହେଲା ଆମର ଦ ବ୍ରଦର୍ସ। ଆଉ ଭାଇଙ୍କ ସହିତ ଏତିକି ମୁଁ କଥା ହେଇଥିଲି, ଭାଇ କହିବା କଥା କି ଯେଉଁ ଝୁଲାଟା ହିଁ କାମ ହେଲା, ଯେଉଁଟା ଏବେ ଆମର ଏଇଟା I think କାମ ହେଇଛି ଏଇଟା ଫୁଲ୍। ଆଉ ଏଇଟା ଆମର ଦ ବ୍ରଦର୍ସ ଡିଜେ, ଆପଣମାନେ ଜାଣିଥିବେ ଦ ବ୍ରଦର୍ସ ଡିଜେ। ଆଉ ଭାଇଙ୍କ ସହିତ ଆଉ କଥା ହେବା। ଆହୁରି ଭିତରେ ତ ମେନ୍ ସେଟଅପ୍ ଯେଉଁଟା କାମ ଚାଲିଛି, ଯେଉଁ ଦୁଇଟା ସେଟଅପ୍ ମୁଁ ଦେଖେଇନି, ଦେଖାଉଛି। ଆଉ ମେନଲି ଏଇଟା ହେଲା ଆମ ସର୍ଜୁ ଭାଇଙ୍କ ଗ୍ୟାରେଜ୍। ଆଉ ଭାଇଙ୍କ ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ପୁରା ବାବା ମିକ୍ସ ସେଟଅପ୍, ଯେଉଁଟାକି ପୁରା ଘୋରା ହେଇକି ଅଛି। ଆଉ ଏଇଟା ହେଉଛି ଆମର ନୂଆ ସେଟଅପ୍, ଯେଉଁଟା ମୁଁ ସେଦିନ ଆପଣଙ୍କୁ କହିଥିଲି କି କୋଉଠିକା ସେଟଅପ୍। ଏଇଟା ଆପଣ ଦେଖିପାରୁଥିବେ ନିଜେ, ଏଇଟା ଆପଣ ପଟ୍ଟାମୁଣ୍ଡାଇ ଡି ସେଟଅପ୍, ଯେଉଁଟାକି ମାରୁତି ପାୱାର। ଆଉ ଇଏ ହେଉଛନ୍ତି ଆମ ଭାଇ, ଯିଏକି ଓନର୍। ଆଉ ତାଙ୍କ ଆଉ ଜଣେ ଭାଇ ଆସିଛନ୍ତି ତାଙ୍କ ସହିତ, ଯିଏକି ଆଜି କହୁଛନ୍ତି ଭାଇ ଆଜି ସେଟଅପ୍ ନେଇକି ଯିବା ପାଇଁ। ତ ମୁଁ ଆପଣଙ୍କୁ ଷ୍ଟିଲ୍ ୱାର୍କ କିଛି ଦେଖାଇ ଦେଉଛି। ବହୁତ ବଢ଼ିଆ ବଢ଼ିଆ ୱାର୍କ ହେଇଛି ଏଠି, କାମ ଦେଖିପାରୁଥିବେ। ଆଉ ଭାଇ ବହୁତ ସାରା ମିସ୍ତ୍ରୀ ବି କାମ କରୁଛନ୍ତି ଏଠି ଭାଇଙ୍କର। ଆଉ ଏଇଟା ଆମର ନିଜେ ସର୍ଜୁ ଭାଇ ଏଇଠି କାମ କରୁଛନ୍ତି। ଆଉ ନୂଆ ଯେଉଁ ଡିଜେଟା ଆସିଛି ମାରୁତି ପାୱାର, ଭାଇ ଆର ବଢ଼ିଆ ଜିନିଷ ଗୋଟେ ଷ୍ଟିଲ୍ ଡିଜାଇନ୍ ଦେଖାଉଛି। ଆଉ ଏଇଟା ୟୁନିକ୍ ଡିଜାଇନ୍ ଗୋଟେ ହେଇଛି ଆପଣଙ୍କର। ତା ସହିତ ଏଇ ଯେଉଁ ଷ୍ଟିକରିଂ ହେଇଛି, ତ ଆପଣ ଭଲସେ ଟିକେ ଦେଖିପାରୁଥିବେ। ଷ୍ଟିକରିଂରେ ନୂଆ ଡିଜାଇନ୍ ଗୋଟେ ୟୁନିକ୍ ପାଇଁ ଆସିବା ପାଇଁ ଗୋଟେ ଦିଆହେଇଛି। ଆଣ୍ଡ ଭାଇଙ୍କର ତ ସବୁ ଜିନିଷ ଦେଖୁଥିବେ ଭାଇ। ଆଉ ଆହୁରି ବହୁତ ସାରା ସେଟଅପ୍ ଅଛି। ଏଇଟା ଗୋଟେ ସେଟଅପ୍ ଅଛି ଆମର, ଏଇଟା I think Ashok Leyland ଟ୍ରକ୍ର ଥିବ। ଆଉ ହାଇଟ୍ ତ ଭାଇଙ୍କୁ ପଚାରିଦେବା। ଆଉ ସେମ୍ ସେମ୍ ଦେଖା ହେଉଛି, ସେମ୍ ହିଁ ହାଇଟ୍ ଅଛି ଦୁଇଟାଙ୍କ ଭିତରେ। ଆଉ ଭାଇ ବହୁତ ସାରା କାମ ବି ଚାଲିଛି। ଏଇଟା ଆମର ନୂଆ ଟ୍ରକ୍ ଗୋଟେ, ମାନେ ମିନି ଟ୍ରକ୍ ଟାଇପ୍ରେ ହେଉଛି। ଆହୁରି ବହୁତ ସାରା ସେଟଅପ୍ ଏପଟରେ ଗୋଟେ ଆଙ୍ଗେଲ୍ ହେଇକି ରହିଛି, ଯେଉଁଟା ମୁଁ ଦେଖେଇଲି ଆପଣଙ୍କ ଉପରେ, ସେଇଥିରେ ହିଁ ସେଟିଂ କରାଯିବ। ଆଉ ଆପଣ ତ ଦେଖିପାରୁଥିବେ, ସେମ୍ ଡିପେଣ୍ଡ କରେ ଆପଣଙ୍କର ଗାଡ଼ିର ହାଇଟ୍ ଉପରେ, କେତେ ହାଇଟ୍ ରହୁଛି। ଆଉ ଆପ୍ରୋକ୍ସ ନର୍ମାଲ୍ ଏରିଆ ଭିତରେ ଆପଣ ଯଦି 12ରୁ 13 ଫୁଟ ଭିତରେ ହାଇଟ୍ କରୁଛନ୍ତି, ତ ଟିକେ ଅଧିକା ହେବ। 12 ଫୁଟ ମିନିମମ୍ ହାଇଟ୍, 12 ଫୁଟ ହାଇଟ୍ ରଖିଲେ ଠିକ୍ ଠାକ୍ ଆସିଯିବ। ଆଉ ବାକି ଆହୁରି ବହୁତ ଜିନିଷ ଦେଖାଉଛି ସର୍ଜୁ ତାଙ୍କ ସହିତ। ଆମ ସହିତ ସର୍ଜୁ ଭାଇ ଆସି ସାରିଲେଣି। ଆଉ ସର୍ଜୁ ଭାଇ, ଏଇ ଯେଉଁ ଆମ ଦ ବ୍ରଦର୍ସ ଗାଡ଼ିଟା, ଏଇଟା କ'ଣ ପାଇଁ ଆସିଥିଲା?
ତାର ବେସପିନ୍ ଝୁଲା ଟିକେ ମାନେ ହେଭି ଉପରେ କାମ ହେଇ ପାଇଁ ଆସିଥିଲା।
ମାନେ କେତେ କ'ଣ ଗେଜ୍ରେ କାମ ହେଉଛି, ଟିକେ ଦେଖେଇବେ ଟିକେ କ'ଣ ମାନେ?
ନା, ଆଗରୁ ଥିଲା ତାର 3 ଇଞ୍ଚିଆ ଚ୍ୟାନେଲ୍, ଅଧିକା ଲୋଡ଼୍ କରିଥିଲା ତ ବେଣ୍ଡ ବାଣ୍ଡ ହେଇଯାଇଥିଲା, ସେଇଥିପାଇଁ ହେଭି ଉପରେ କାମ ହେଇଛି। 4 ଇଞ୍ଚିଆ ଚ୍ୟାନେଲ୍ରେ ପ୍ଲେଟ୍ ଫ୍ଲେଟ୍ ଦେଇଛି, ଟପ୍ ଷ୍ଟାଣ୍ଡ ହେଇଛି।
ମାନେ ଏଇଟା କ'ଣ ଏଇଠୁ କଟା ହେଇ କାମ ହେଲା ନା କ'ଣ?
ହଁ, ଟୋଟାଲ୍ ନୂଆ କାମ ହେଲା ପୁରା। ଏଇଠି କଟିଂ ହେଇକି ଝୁଲାଟା ପୁରା ନୂଆ ତିଆରି ହେଲା।
ଓନ୍ଲି ଝୁଲାଟା ନା ଆଉ କୋଉଟା ତିଆରି ହେଲା?
କାମ ହେଇଛି, ଏସବୁ ହେଇଛି, ମେସିନ୍ ଷ୍ଟାଣ୍ଡ ହବ, ଚାଲିଛି ତାର ଖୁଚୁରା ମୁଚୁରା।
କେତେ କ'ଣ ଯଦି ନର୍ମାଲ ଜଣେ ଖାଲି ଝୁଲାଟା ଯେଉଁ କାମ କରିବ, କାହିଁକିନା ଏଟା ସବୁ ତ ଅଧିକା ୱେଟ୍ ହେଲେ ପ୍ରୋବ୍ଲେମ୍ ହେବ, କେତେ କ'ଣ ଆସିଯିବ ପ୍ରାଇସ୍ ଏଇଟା ଟୋଟାଲ ପୁରା?
ହେଭି ଉପରେ କଲେ ଝୁଲା ତାର କାମ ଦେଖିକି କାମ ରେଟ୍ ଅଛି, ବୁଝିଲ ନା?
ଏଇଟା ଆପଣଙ୍କର କେତେ କ'ଣ ରେଟ୍ ଆସିଯିବ ପାଖାପାଖି?
ସେଇ ଆସିଯିବ ଏଟା ମେସିନ୍ ଷ୍ଟାଣ୍ଡ ଆହୁରି ଖୁଚୁରା ମୁଚୁରା କାମ ସେ 20,000 ଭିତରେ।
20,000 ଭିତରେ ମାନେ ଟୋଟାଲ ହେଇଯିବ। ଜିନିଷପତ୍ର ସବୁ ଆପଣଙ୍କର?
ହଁ, ମୋର ସବୁ କିଛି।
ସବୁ ଆପଣଙ୍କର?
ହଁ, ମୋର ସିଟ୍ ଗୋଟେ ପିସ୍ ଖଣ୍ଡେ ଲାଗିବ, ଏଇ 16 ଗେଜ୍ ସିଟ୍ ଲାଗିବ, 4 ଇଞ୍ଚ ଚ୍ୟାନେଲ୍, ଏଙ୍ଗେଲ ଫେଙ୍ଗେଲ ଦେଇକି ତାକୁ ଭଲ ରକମ କରିବା ପଡ଼ିବ, ସଜାଡ଼ିବାକୁ ପଡ଼ିବ। ହେଭି ଲୋଡ଼ ଦେବ ନା, 4 4 ଦୁଇ ଥାକ ଦେବ, ତାପରେ ଟପ୍ ଦେବ, ସେଇଥିପାଇଁ ସେଇଟା ହେଭି ନ କଲେ।
ଏଟା ହାଇଟ୍ କେତେ ଫୁଟ କ'ଣ ଅଛି?
ମାଟି ତ 12.5 ଫୁଟ ପରେ ଅଛି।
12.5 ଫୁଟ ଉପରେ?
ହୁଁ, ଟୋଟାଲ ମାଟିଠୁ ଚାବି ସେ ଏଇ
ଆଉ ଯୋଉ ତିନି ଚାରିଟା ଗାଡ଼ି ଅଛି, ଯୋଉ ସେପଟରେ ଯୋଉ ଦୁଇଟା ଟ୍ରକ୍ ଅଛି ଆଉ ଗାଡ଼ି ଅଛି, ତା ବିଷୟରେ?
ସେ ସବୁ ଆସିଛି, ପୂଜା ଭିତରେ କାମ କରିକି ନେଇକି ଯିବେ ସବୁ।
ମାନେ ସେଇ ଯୋଉ ଗାଡ଼ିଟା ହେଇଛି ଆଗେ, ଯୋଉ ଷ୍ଟାର୍ଟିଂ ହ୍ୱାଇଟ୍ କଲର ଟ୍ରକ୍ ଗୋଟେ ଏଲପିଡି ଟ୍ରକ୍ ଆଗରେ ଅଛି।
ଅଛି ଜଗତସିଂହପୁର ଗାଡ଼ି, ସେଟା ଅଛି ଯାଜପୁର ଚାରିଛକ, ଆଉ ଗୋଟେ ଅଛି ଚାନ୍ଦବାଲି ଗାଡ଼ି ରାସ୍ତା ଉପରେ ଛିଡ଼ା ହେଇଛି, ଆଉ ଗୋଟେ ଟଲର ଅଛି ବାଲେଶ୍ୱର ଗାଡ଼ି।
ମାନେ ଆହୁରି ଆକୁ ଛାଡ଼ିଲେ ଆଉ କିଛି ସେଟଅପ୍ ଆସିବାର ପ୍ଲାନିଂ ଅଛି?
ହଁ, ଆହୁରି ଅଛି, କିନ୍ତୁ ସେ ଯିଏ ବି ଆସିବ ପୂଜା ପରେ ନେଇକି ଯିବେ, ଆଉ ପାରିବିନି ମୁଁ, ଯେତେ ପାରିବି ସେ।
ଯାହାହେଲେ ଏକାଟିଆ ଲୋକ, ବହୁତ ପରିଶ୍ରମ ପଡ଼ୁଥିବ।
ଆଉ ଆମେ ଦୁଇଟା ମିସ୍ତ୍ରୀ ଅଛନ୍ତି, ଅଧିକ କାମ ମୁଁ କରିପାରିବିନି, କାହିଁକି ବଦନାମ ହେଇଯିବି, କାମ କରିକି ଦେଇପାରିବିନି।
ଆଉ ଫିର୍ ବି ନର୍ମାଲ ଯୋଉ 400 ସେଟଅପ୍ ଗୋଟେ ଅଛି, ଯଦି କିଏ ଷ୍ଟିଲ୍ କାମ କରିବ ନର୍ମାଲ ଉପରେ, ଖାଲି ହାଲକା ଫୁଲକା ଷ୍ଟିଲ୍ ଉପରେ କେତେ କ'ଣ ଆସିଯିବ ପ୍ରାଇସ୍?
ସେଇ ନର୍ମାଲି ଧରା ହେଇଛି, ତାକୁ ଲକ୍ଷେ 80ରେ ଧରା ହେଇଛି ନର୍ମାଲ।
ଲକ୍ଷେ 80। ଆଉ ହେଭି ଉପରେ କାମ କଲେ?
ହେଭି ଉପରେ କାମ କଲେ ସେ 3.5 ପାଖାପାଖି ଆସିଯିବ।
3.5 ପଳେଇ ଆସିବ। ଆପଣ ଏଇ ଯୋଉ ଗାଡ଼ିଟା କରି ଦେଇଛନ୍ତି, ଟିକେ ଦେଖାଉଛି ଆପଣଙ୍କୁ, ଆସନ୍ତୁ।
ଯୋଉ ମାରୁତି ପାୱାର।
ହଁ, ଏଇ ଯୋଉ ମାରୁତି ପାୱାର।
ସେ ତାଙ୍କର ଲାଇଟ୍ ଫାଇଟ୍ କାମ ଅଛି, ପଲିସ୍ ବାକି ଅଛି, ଆହୁରି ଖୁଚୁରା ମୁଚୁରା କାମ ଅଛି, ମେସିନ୍ ଷ୍ଟାଣ୍ଡ, ହଁ, ପ୍ଲାଇ ଫ୍ଲାଇ ପଡ଼ିବ, ଲଗେଜର ଲାଇଟ୍ ଲାଗିବ, ସାଇଡ୍ ବର୍ଡ଼ର ଲାଇଟ୍ ଲାଗିବ, ଏଭଳିଆ ଲାଇଟ୍ ଫାଇଟ୍ କାମ ବାକି ଅଛି।
ଟୋଟାଲ କ'ଣ କେତେ ଆସିଛି?
ରାତି ଭିତରେ ପଳେଇବ ଗାଡ଼ି।
କେତେ କ'ଣ ଆସିଗଲା ଏଇଟା ପୁରା ଟୋଟାଲ ଖର୍ଚ୍ଚ?
ଏଇ ଗାଡ଼ି ନା?
ଏଇ ଗାଡ଼ିଟା ଟୋଟାଲ?
ପଟ୍ଟାମୁଣ୍ଡେଇ ଗାଡ଼ି। ଆସିଯିବ ସେ ତଥାପି ସେଇ 2.80 ଭିତରେ ହେଇଯିବ, ହେଭି ଉପରେ କାମ ତାର ହେଭି ଉପରେ।
ନା ଓନ୍ଲି ଷ୍ଟିଲ୍ କାମ ନା ଏଇ ଯୋଉ ଷ୍ଟିକରିଂ ସହିତ ବି ସବୁ?
ଟୋଟାଲ ଷ୍ଟିକର କାମ କଲେ ସେ ଷ୍ଟିକରକୁ ଆସିଯିବ ଆପଣଙ୍କୁ ପଇସା 8,000 କି 10,000 ଭିତରେ, ରେଡ଼ିୟମ୍ ଷ୍ଟିକର ନେଟ୍ର।
ହୁଁ ହୁଁ ଏଇଟା ଗୋଟେ ନୂଆ ଡିଜାଇନ୍ ମୁଁ ଦେଖିଲି, ଯୋଉଟାକି ଏବେ ଆପଣ ଏଇଠି ଲଗାଉଛନ୍ତି, ଏଇଟା କେତେ କ'ଣ ଆସିବ?
ସେଇ 2.80 ଭିତରେ ଏଇ ଗାଡ଼ି ଯେ କେମିତି କାମ କରିବ ପୁରା।
ମାନେ ଟୋଟାଲ ତାରି ଭିତରେ ସବୁ ପଳେଇ ଆସିବ, ମାନେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ଯଦି।
ହେଇଯିବ, ଆଉ ଲାଇଟ୍ ବୋର୍ଡ଼ ବି କାମ ହେଇଯିବ ସେଇଟାରେ ତିନି ଭିତରେ, ସାମ୍ନା ଲାଇଟ୍ ବୋର୍ଡ଼ ସେ କାମ ହେଇକି ଆସିବ, ଲାଗିବ, ଆଉ ଟିକେ ଲାଇଟ୍ କାମ ବାକି ଅଛି।
ଆଚ୍ଛା, ଆଉ ଯୋଉ ସେପଟ ଯୋଉ ସେଟଅପ୍ଟା ଯୋଉ କହୁଥିଲେ, ଯୋଉଟା ଏବେ ଯୋଉ କାମ ଚାଲିଛି?
ଅଶୋକ ଲେଲାଣ୍ଡ ବଡ଼ା ଦୋସ୍ତ।
ହଁ।
ଏଇ ଗାଡ଼ିଟା।
ଏଇଟା କୋଉଠିକାର?
ଏଟା ଅଛି ରାଉରକେଲା।
ରାଉରକେଲା ଗାଡ଼ି? ମାନେ ଏତେ ଦୂର ଦୂରରୁ ଆପଣଙ୍କୁ ମାନେ ଦେଖି
ଆସୁଛନ୍ତି, ଭଲ ପାଇକି ଆସୁଛନ୍ତି, ଆଉ କ'ଣ କାମ।
ଆଉ କେତେ କ'ଣ କାମ ସରିଲେଣି ଏଥିରେ?
ଆଉ ଲାଗିବ ତାଙ୍କର 4 କି 6 ଦିନ ଭିତରେ ପୁରା ଅପଡେଟ୍ ହେଇଯିବ କାମ।
ଟୋଟାଲ ହେଇଯିବ ଏଇଟା। ଆଚ୍ଛା, ଆପଣ
ଆପଣ ଆଜି ପଳେଇବ, ପଲିସ ଫଲିସ ଅଛି, ଖୁଚୁରା ମୁଚୁରା କାମ ଅଛି, ମାଲିକ ଆସିକି ବସିଛନ୍ତି।
ହଁ, ମାଲିକ ତ ସେଟା ଆମେ ତ ଭାଇଙ୍କୁ ଜାଣିଛୁ। ଆଉ ମେନ୍ ଗୋଟେ ଜିନିଷ ହେଲା, ଆଉ ଏଥିରେ କ'ଣ କ'ଣ କାମ ସବୁ ରହିଲା?
ଟିକେ ନିଅ। ରହିଲା ମେସିନ୍ ଷ୍ଟାଣ୍ଡଟା ଲାଗିବ। ଆଉ ଏ ତଳି ପ୍ଲେଟ୍ ପଡ଼ିବ, ଆମର ବେସ୍ ପିନ୍ରେ ପ୍ଲେଟ୍ ପଡ଼ିବ, କଟା ହେଇକି ପ୍ଲେଟ୍ ପଡ଼ିବ। ପ୍ଲେଟ୍ ପଡ଼ିଲା ପରେ ମେସିନ୍ ଷ୍ଟାଣ୍ଡ ଲାଗିବ, ଟପ୍ ଷ୍ଟାଣ୍ଡ ହେବ, ଆହୁରି ଖୁଚୁରା ମୁଚୁରା ରାତି 1 2ଟା ହେଇଯିବ। ରାତି ଭିତରେ ଆଜି ପଳେଇଲି, ଗାଡ଼ି ନେଇକି ପଳେଇଲି।
ମାନେ ଆଜି ଆପଣ ପୁରା ଏଇଟା ଗାଡ଼ି ଫିନିସିଂ କରି ବାହାର କରିବେ। କେତେ ଦିନ ହବ ଏଇଟା କାମ କରୁଛନ୍ତି ଆଜି?
ତଥାପି ହେଇଯିବ, ଗାଡ଼ି ତ ଆସିକି ରହିଲାନି ମାସେ, କିନ୍ତୁ କାମ କରିଛି କଣ୍ଟିନ୍ୟୁ 7-8 ଦିନ କାମ କରିଛି। ଆଉ ଅଲଗା ଗାଡ଼ି ବି ଅଛି ନା।
ହଁ, ଯାହା ହେଲେ ଅଲଗା କାମ କରୁଛନ୍ତି। ସେ ଯୋଉ ସେଟଅପ୍ଟି ଅଛି, ଯୋଉ ସେଟା ଖୋଲା ସେଟଅପ୍ ଯୋଉଟା ଏଟା?
ସେଟା ହାଇଡ୍ରା ଡାକି ତାକୁ ଲୋଡ୍ କରିବି, ତାଙ୍କ ଗାଡ଼ି ସେ ଉପରେ ଅଛି, ହ୍ୱାଇଟ୍ କଲର୍ ଗାଡ଼ି।
ମାନେ ଆଗେ ଯୋଉ ଷ୍ଟାର୍ଟିଂ ଯୋଉ ଗାଡ଼ିଟା ହ୍ୱାଇଟ୍ କଲର୍ ଥିଲା, ସେଟା କୋଉଠିକା ସେଟଅପ୍?
ସେଟା ଜଗତସିଂହପୁର।
ସେଟା କେତେ କ'ଣ ରେଟ୍ ହେଇଛି? ମାନେ ଆହୁରି କାମ ହେଇନି ବୋଧେ ଏଥିରେ କିଛି?
3.20 ଭିତରେ ହେଭି ଉପରେ କାମ ହବ। ଏତିକି କାମ ହେଇଛି, ଆହୁରି କାମ ଅଛି ନା, ସାଇଡ୍ ଡିଜାଇନ୍ ହବ, ତାର ମଡଗାର୍ଡ଼ ହବ, ଦୁନିଆ କିଛି ଅଛି କାମ, ମେସିନ୍ ଝୁଲା, ଲଗେଜ କ୍ୟାରିୟର, ହଁ, ପୁରା ଏଇଭଳିଆ ହବ। ୟାଠୁ ବି ହେଭି ଉପରେ ବି ହେଇପାରେ, କିନ୍ତୁ ଯେମିତିଆ ସେମିତିଆ କାମ।
ସବୁ ୟୁନିକ୍ ୟୁନିକ୍ ଡିଜାଇନ୍ ସବୁ ଅଛି, ମାନେ ଏଗୁଡ଼ା ସବୁ ଲେଖା ଯୋଉ ଭାଇ, ଏଇଟା କାହା ଆଇଡ଼ିଆ ଆକ୍ଚୁଆଲି ଏଗୁଡ଼ା ସବୁ?
ଷ୍ଟିକର ବାଲା ମୁଁ କହୁଛି ଏଠି ଲେଖିଦିଅ, ସେ ବି ପାଟି କହୁଛନ୍ତି ଆମର ଏଇ ଜାଗାରେ ଏଇଆ ଜିନିଷ ଦରକାର, ଏଇଆ ଲେଟର ଦରକାର, ଷ୍ଟିକରିଂ ଦରକାର।
ଆଉ କେତେ କ'ଣ ପିଲା କାମ କରୁଛନ୍ତି ତମ ପାଖରେ?
ମୋର ଦୁଇଟା ଛୁଆ ଅଛନ୍ତି ମିସ୍ତ୍ରୀ, ଗୋଟେ ଖାଇତେ ଯାଇଛି, ଆସିନି। ଗୋଟେ ମିସ୍ତ୍ରୀ, ମେନ୍ ମିସ୍ତ୍ରୀ, ସେ ୱେଲ୍ଡିଂ ମାରୁଛି, ଇଏ ଛୁଆ ଅଛି, ପଲିସ ଫଲିସ କରୁଛି।
ଆଉ ମୁଁ ତ ଦେଖୁଛି, ପବ୍ଲିକ ଦେଖୁଛି, ଆପଣ ତ ସବୁ ମାନେ ପଲିସରେ ଷ୍ଟାର୍ଟ
କାମ କରେ, ମୁଁ ବେଶୀ ଲୋକ ଉପରେ ଡିପେଣ୍ଡ କରେନି।
ଆଉ ଆପଣ ସେଟା ବିଷୟରେ କ'ଣ କହିବେ? ସେଟଅପ୍ କାମ ସରିଯାଇଛି ପୁରା?
ହୁଁ, ସେ କାମ ସବୁ ସରିଯାଇଛି, ବର୍ଷା ପାଇଁ ଘୋଡ଼ା ହେଇକି ଅଛି, ସେ ବାହାରିବ ଏଇ 7 ତାରିଖ ଭିତରେ ବାହାରିବ, ଗଣେଶ ପୂଜାରେ ସେ ଆରମ୍ଭ ହବ।
ଆପଣ ମାନେ ଟୋଟାଲ କାମ ସବୁ ସରିଯାଇଛି?
ହୁଁ।
ଗାଡ଼ି କାମ ସବୁ ସାରି ରଖିଛନ୍ତି।
ଆଉ ଏ ଗାଡ଼ି ପାଇଁ ଆଉ କ'ଣ କହିବେ ମାନେ?
ଆଉ ଏ ଗାଡ଼ି ପାଇଁ ଏତିକି କହିବି, ସେଇ ରାତି ଭିତରେ ନେଇକି ପଳେଇବେ, ସେଇ ଭାଇମାନଙ୍କୁ ପଚରା କରିବେ।
ନା, ଭାଇଙ୍କ ସହିତ ଅବଭିୟସଲି କଥା ଆମେ ଆଗକୁ ଆହୁରି। ଆଉ ବାକି ଆପଣଙ୍କର ଯେଉଁ ସେଟଅପ୍ କରିଛନ୍ତି।
ତାଙ୍କ କଣ୍ଟାକ୍ଟ ନମ୍ବର ଅଛି, ଯିଏ ବି ବୁକିଂ କରିବ ଏଇ ନମ୍ବରରେ ବୁକିଂ କରିବ। ମାରୁତି ପାୱାର, ହଁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ। ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର ସହିତ।
ଏଇଟା ଆକ୍ଚୁଆଲି ଭାଇଙ୍କର ନୂଆ ସେଟଅପ୍ ବୋଧେ?
ନା, ଆଗରେ ଗୋଟେ ଟ୍ରଲର ଥିଲା, ଏଟା ସେକେଣ୍ଡ।
ଆଚ୍ଛା, ଆଉ ଟିକେ ତ ଭାଇଙ୍କ ସହିତ ଏକ୍ସଟ୍ରା ଆହୁରି କଥା ହେବା। ଆଉ ଆପଣମାନେ ଦେଖନ୍ତୁ ଜିନିଷପତ୍ର, ଆଉ ଦେଖାଉଛି ଆପଣଙ୍କୁ। ସୋ ଆମ ସହିତ ମେନ୍ ଭାଇ ଅଛନ୍ତି, ଯିଏକି ଆମର ଯେଉଁ ଡିଜେ ସେଟଅପ୍ ଆପଣ ପଛରେ ଦେଖୁଛନ୍ତି, ତାଙ୍କର ଭାଇ ଓନର୍ ଅଛନ୍ତି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଭାଇ, ଆପଣଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ନାଁଟା କ'ଣ କୁହନ୍ତୁ?
ନାଁଟା ହେଉଛି ଶୁଭରଞ୍ଜନ ଦାସ ଟୁଡୁଲୁ।
ଆଉ ଭାଇ, ଆପଣ ଏଇ ଯେଉଁ ସେଟଅପ୍ଟି କରୁଛନ୍ତି, ସେଟଅପ୍ ନାଁ କ'ଣ ଅଛି?
ମାରୁତି ଡିଜେ। ଏବେ ନୂଆ ଚେଞ୍ଜ ହେଇଛି ନା, ମାରୁତି ପାୱାର ରହିଛି ଆଉ।
ମାରୁତି ପାୱାର। ଭାଇ, ଟିକେ ଆମେ ପୁରୁଣା କଥା ଆଡ଼କୁ ଯିବା। ଆପଣ ଷ୍ଟାର୍ଟିଂ ମାନେ କେତେ ବର୍ଷ ହେବ ଏ ଡିଜେ ଲାଇନ୍ରେ ଅଛନ୍ତି?
ଏଇ 2-3 ବର୍ଷ ହେବ।
3 ବର୍ଷ ହେବ?
2-3 ବର୍ଷ ହେଇଯିବ।
ମାନେ ଆଗରୁ କେଉଁ ସେଟଅପ୍ ଥିଲା ଆପଣଙ୍କର?
ମୋ ଟ୍ରଲର ସେଟଅପ୍ ଥିଲା, ମାରୁତି।
ମାରୁତି?
ମାରୁତି।
ମାନେ ଖାଲି ମାରୁତି ଥିଲା?
ମାରୁତି ଥିଲା।
ଏଇଟା ଗୋଟେ ଅପଡେଟ୍ କରିବା ପାଇଁ?
ଏଟା ମାରୁତି ପାୱାର ରଖିଲି।
ମାରୁତି ପାୱାର ରଖିଲେ। ଆପଣ ଯେଉଁ ଷ୍ଟାର୍ଟିଂ ଯେଉଁ ମାରୁତି ସେଟଅପ୍ ଥିଲା, ଆପଣଙ୍କ ମାନେ ପ୍ରପର ସେଟଅପ୍ ଲୋକେସନଟା କ'ଣ, ପୁରା ପ୍ରପର ଲୋକେସନ୍?
ଆମର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ, ନିମପୁର ଶାସନ।
ମାନେ ଯିଏ ବି ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିବ, ଆପଣଙ୍କ ନାଁ ପଳେଇ ଆସିବ?
ଆସିଯିବ, ଆସିଯିବ।
ବୋଲି କ'ଣ ମାରୁତି ପାୱାର ଏବେ ସର୍ଚ୍ଚ କରିବେ?
ନା, ମାରୁତି ମାରିଦେଲେ ବି ଆସିଯିବ। ଏବେ ଲୋକ ଜାଣିନାହାନ୍ତି ନା, ମାରୁତି ପାୱାର ଏବେ ଅପଡେଟ୍ ହେଲା। ଆଗରୁ ମାରୁତି ଥିଲା, ସମସ୍ତେ ଜାଣିଛନ୍ତି ମାରୁତି।
ଆପଣ ଯେଉଁ କହୁଛନ୍ତି କି 2 ବର୍ଷ 3 ବର୍ଷ ହେବ ଆପଣ ଏ ଲାଇନ୍କି ଆସିଲେଣି, ମାନେ କରୋନା ଏଣ୍ଡ ବେଳକୁ ଆଇଲେଣି ନା କରୋନା?
ନା, corona end.
End.
Corona end.
ଆପଣ ଯେଉଁ ଆଗ ସେଟଅପ୍ରେ ଯେଉଁ ୟୁଜ୍ କରୁଥିଲେ, ଯେଉଁ ଥିଲା ଆପଣ କହୁଛନ୍ତି ଟ୍ରଲର ସେଟଅପ୍ ଥିଲା, ମାନେ କ'ଣ ସବୁ ୟୁଜ୍ କରୁଥିଲେ ଜିନିଷପତ୍ର ସବୁ?
ସବୁ ପପ୍ର ଲାଗିଥିଲା, 8 ବେସ୍ 4 ଟପ୍ ଲାଗିଥିଲା।
ଆଉ ଲାଇଟ୍ ଫାଇଟ୍ ସବୁ କ'ଣ?
ହଁ, ଲାଇଟ୍ 10R Axis ଲାଗିଥିଲା ସବୁ 12 ପିସ୍, ଲେଜର 3ଟା ଲାଗିଥିଲା। ଏମିତି ୟୁନିଟ୍ ଟ୍ୱିଟର ଲାଗିଥିଲା, 40-50 ପିସ୍ ଲାଗିଥିଲା ଏମିତି।
ମେନ୍ ଯଦି ଆପଣ ଏବେ ନୂଆ ଗାଡ଼ି ଉପରକୁ ଆସିବା, ଆପଣ ଆଗରୁ ଆଉ ତ କିଛି ସେଟଅପ୍ ନାହିଁ, ଟ୍ରଲର ପରେ ଏଇଟା ଫାଷ୍ଟ ସେଟଅପ୍ ନାହିଁ?
ଫାଷ୍ଟ।
ଆପଣ ଏଇ ଯେଉଁ ସେଟଅପ୍ଟି କରିଛନ୍ତି, ଏଇଟା କେଉଁ ମଡ଼େଲ୍ ରହିଛି ଏଇଟା?
ଏଇଟା ଆଇଚର। ଆଇଚରର 20 XPT ଅଛି। ଆଇଚର ସେଟଅପ୍ଟା।
ଭାଇ, ଏଇ ଯେଉଁ ସେଟଅପ୍ଟି ଆପଣ ଆଣିଛନ୍ତି, ଆକ୍ଚୁଆଲି ୟାର ପ୍ରପର ରେଜିଷ୍ଟ୍ରେସନ୍ କେଉଁଠି?
ଏଇଟା ଆମର ମଙ୍ଗୁଳି ଅଛି, କେନ୍ଦ୍ରାପଡ଼ା ଆରଟିଓରେ ହେଇଛି, ମଙ୍ଗୁଳି।
ମଙ୍ଗୁଳି। ଆଉ ଭାଇ, ମେନ୍ କଥା ହେଲା ଆପଣ ଡାଇରେକ୍ଟ ଟ୍ରଲରରୁ କିଏ ଆସନ୍ତି, ନର୍ମାଲ୍ 407 ଆସନ୍ତି କି LPT ଆସନ୍ତି, ଆପଣ ଡାଇରେକ୍ଟ ଆଇଚର କଲେ, କ'ଣ ପାଇଁ ମନଟା ହେଲା ଏମିତି ଆଇଚର କଲେ ଆପଣ?
ଲୋକ ମାନେ ଖୋଜୁଛନ୍ତି ଆଇଚର ଏବେ, ବାଧ୍ୟ ନ ବାଧ୍ୟ ଲୋକଙ୍କର ଆଇଚର ଦରକାର ଏବେ, ମାନେ ତାଙ୍କ ଟ୍ରଲର ଗାଡ଼ି ଆଉ ପସନ୍ଦ ଆସୁନି। ହେଲେ ଆଇଚର ଏକାଥରେ କଲି ଯେ ଭଲ ଆକାରରେ ଆଇଚର କରିବି ବୋଲି ରହିଯାଇଥିଲି, ନହେଲେ ମୁଁ କେବେଠୁ ଆଇଚର କରିବା କଥା, ଆଇଚର କରିବି ବୋଲି ରହିଗଲି, ଭଲ ଆକାରରେ କରିବି ବୋଲି ହେଲେ।
ଆଉ ମେନଲି ଏଠି ତ ଆମ ଏପଟ ଏରିଆରେ ଆପଣ ଯଦି ଧରିବେ ବହୁତ ସାରା ଷ୍ଟିଲ୍ ଗ୍ୟାରେଜ୍ ଅଛି, ଆପଣଙ୍କୁ ସରଜୁ ଭାଇଙ୍କ ଷ୍ଟିଲ୍ ଗ୍ୟାରେଜ୍ କାହିଁ ଭଲ ଲାଗିଲା?
ନାଇଁ, ସରଜୁ ଭାଇ ଆମର ସାଙ୍ଗ ରକମର ମିଶା ପୁରା। ସରଜୁ ଭାଇକି କିଛି କହିବା ପାଇଁ ପଡ଼ିବନି, ସେ ଜାଣିଛନ୍ତି ତାଙ୍କର କାମ କଲେନି, ସେ ସବୁ ଛାଁ କରିଦେବେ ନା ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ, ସେ ଛାଁ ତାଙ୍କ ଆଡ଼ୁ ସେ କରନ୍ତି, ଆମକୁ କିଛି କହିବା ପାଇଁ ବି ତାଙ୍କୁ କିଛି ପଡ଼େନି।
ଆଚ୍ଛା, ମେନ୍ ଯଦି ଆପଣଙ୍କ ଗାଡ଼ି ଯେଉଁ କହୁଛନ୍ତି, କେବେ କିଣା ହେଇଥିଲା ଗାଡ଼ି ଆପଣଙ୍କର?
ଗାଡ଼ି କିଣା ହେଇଥିଲା ଏଇ July end.
July end?
July end.
July end ମାନେ I think ମାନେ କହିବାକୁ ଗଲେ 10-15 ଦିନ ସେଟଅପ୍।
15 ଦିନ, ସେ 20 ଦିନ ଭଳିଆ ହେବ।
20 ଦିନ ଭଳିଆ ହେବ ନାଇଁ? 20 ଦିନ ହେବ। ଆଉ ଆପଣ ଏଠି ଗାଡ଼ି ଆଣିଲେ କେବେ?
ଆଣିଲିନି ଜୁଲାଇ 17-18 ଭଳିଆ ହେଇଯିବ।
17-18?
17-18 ହେଇଯିବ।
ମାନେ କହିବା କଥା କି ଭାଇ, ଯାହାହେଲେ ଆପଣଙ୍କୁ 15 ଦିନ ଲାଗୁଛି ଟାଇମ୍ ଯାଉ।
15 ଦିନ ଲାଗୁଛି। ମୁଁ ସରଜୁ ଭାଇ କହିଲେ ଆରାମସେ ଷ୍ଟିଲ୍ କାମ ହେବ, ମାସେ ଆଗରୁ ଦେଇଦେବ। ମୁଁ ସେ ନେଇ ଯେତିକି ହେଇପାରିଲା ଆଣିକିନା ଦେଇଦେଲି ଆଗରୁ।
ଆଉ ପବ୍ଲିକ୍ ଯେଉଁଠୁ ଦେଖିଛନ୍ତି, ଆଉ ଆପଣଙ୍କର ଯେଉଁ କାମଟି ହେଉଛି ପୁରା ହେଭି ଉପରେ କାମ ହେଉଛି କହିବାକୁ ଗଲେ, କାହିଁକିନା ନର୍ମାଲ୍ ସେଟଅପ୍ ସେପଟ ସାଇଡ଼୍ରେ ବି ଅଛି, ଆଉ ବହୁତ ସେଟଅପ୍ ମୁଁ ବି ଦେଖିଛି। ଆଉ ସରଜୁ ଭାଇଙ୍କ ମେନ୍ ଯେଉଁ ସେଟଅପ୍, ତାଙ୍କ ସେଟଅପ୍ ପୁରା ସିଏ ମାନେ ନିଜ ଭାଇ ଭଳିଆ କରୁଛନ୍ତି ସେଟଅପ୍, ଆପଣ କ'ଣ କହିବେ ତାଙ୍କ?
ତାଙ୍କ ଗାଡ଼ି ଦେଖିକିନା ହିଁ ମୁଁ କରିଛି, କାହିଁକିନା ତାଙ୍କ ଗାଡ଼ି ଲୁକ୍ଟା ଭଲ ଆସୁଛି, ଆଇଚର ଗାଡ଼ିର ଲୁକ୍ଟା ଭଲ ଆସୁଛି। ତାଙ୍କ ଗାଡ଼ି ଦେଖିକିନା ହିଁ ମୁଁ କରିଛି ଗାଡ଼ି।
ମାନେ ଆପଣଙ୍କୁ ଆଇଚର ବ୍ରାଣ୍ଡ ଭଲ ଲାଗେ ନା ପବ୍ଲିକଙ୍କ ପାଇଁ ଆପଣ ଆଇଚର କରୁଛନ୍ତି?
ନାଇଁ, ମୋତେ ଆଇଚର ଭଲ ଲାଗେ, ପବ୍ଲିକଙ୍କୁ ବି ପସନ୍ଦ ଆସେ ଆଇଚର। ଲୋକ ଯିଏ ବି ଆସିବ କଲ୍ ବୁକିଂ କର, ଭାଇ ଆଇଚର ଗାଡ଼ି ଦରକାର, ମୁଁ ତ ଆଇଚର ଗାଡ଼ି ହିଁ ତାଙ୍କୁ ଦେବି, ଆଉ ଅଲଗା ଗାଡ଼ି କ'ଣ ଦେବି, ଆଉ ଆଇଚର ଗାଡ଼ି ହିଁ ଦେବି।
ମେନଲି ଯଦି ଆପଣ ଯେଉଁ ଷ୍ଟିଲ୍ ଡିଜାଇନ୍ ଧରିବେ ସବୁ, ଏଗୁଡ଼ା ସବୁ ଆପଣ ମାଇଣ୍ଡ ଦେଇଥିଲେ ନା ସରଜୁ ଭାଇ କରିଛନ୍ତି?
ନାଇଁ, ଏଇଟା ମୁଁ ଦେଖିଥିଲି, ଏଇଟା ମାଇଣ୍ଡ ଦେଇଥିଲି। ସରଜୁ ଭାଇ ବି ଏଇଭଳିଆ କହିଲେ ଆରାମସେ ଭଲ କିନା କରିଦେବା ହେଇଯିବ, କିନ୍ତୁ ମୁଁ ଦେଇଥିଲି, କିନ୍ତୁ ସରଜୁ ଷ୍ଟ୍ରକ୍ଚରଟା କେମିତି ହେବ ଷ୍ଟିଲ୍ଟା ସେଇଟା ମୁଁ କରିଥିଲି।
ଆପଣ କେବେ ସୁଦ୍ଧା ଗାଡ଼ି ରେଡ଼ି ହେଇଯିବ ଆପଣଙ୍କର ଟୋଟାଲ୍?
ଗାଡ଼ି ଆଜି ରାତିରେ ପଳେଇବ। ଆଜି ରାତିରେ ପଳେଇଲେ ରେଡ଼ି ହେଉ ହେଉ 17 ତାରିଖ 17 ତାରିଖ ହେଇଯିବ ଯାହା ବି ହେଲେ।
ମାନେ I think August 17 ଭିତରେ ଆପଣଙ୍କ ସେଟଅପ୍
ସେଟଅପ୍ ଫୁଲ୍ ରେଡ଼ି ହେଇଯିବ 17, ହଁ।
ମେନ୍ ଯେଉଁଟା ମେନ୍ କଥା, ଯେଉଁଟା ପବ୍ଲିକ୍ ଜାଣିବାକୁ ଚାହୁଁଛି, ଆପଣଙ୍କର କେତେ କ'ଣ ଖର୍ଚ୍ଚ ହେଇଛି ଷ୍ଟିଲ୍ କାମରେ?
ଷ୍ଟିଲ୍ କାମରେ 3ରୁ 3.20 ଭିତରେ ହେବ।
ମାନେ ପାଖାପାଖି?
ହଁ, 3ରୁ 3.20 ହେଇଯିବ।
ସର୍ଜୟ ଯେଉଁ କହୁଥିଲି, ଯେଉଁ ମେନ୍ ଯେଉଁ ଷ୍ଟିଲ୍ ଯେଉଁ ଲାଇଟିଂ ଯେଉଁ ଆସିଛି ଆପଣଙ୍କର ଆଗ ଯେଉଁ ଫ୍ରେମ୍ ବୋର୍ଡ଼, ସେଟା କ'ଣ ଆ ଦେହରେ ଇନକ୍ଲୁଡ଼ ନା ଅଲଗା ଏଟା?
ନା, ସେ ସବୁ ଅଲଗା ଅଛି, ସେ ସବୁ ଅଲଗା ଅଛି। ଖାଲି ଷ୍ଟିଲ୍ ନେଇଛନ୍ତି 3ରୁ 3.20 ଭିତରେ।
3.20?
ହଁ, ସେଗୁଡ଼ା ସବୁ ଅଲଗା ଅଛି।
ଷ୍ଟିକରିଂ ଗୁଡ଼ା ସବୁ?
ସେ ସବୁ ଅଲଗା ଅଛି।
ମାନେ ଯେତେ ଆପଣ ଆଡ଼୍ କରିବେ, ଆପଣଙ୍କୁ ନର୍ମାଲ୍ ଯେତିକି ଷ୍ଟିକରିଂ ଏବେ ଗାଡ଼ିରେ ଅଛି ଯେତିକି, କେତେ କ'ଣ ଲାଗିଥିଲା ଆପଣଙ୍କୁ ଷ୍ଟିକରିଂ?
ଷ୍ଟିକରିଂ ପାଇଁ ଏବେ ତ ଲଗେଇକିନା ଗଲେ 12,000 ଟଙ୍କା ନେଲେ। 12,000 ଟଙ୍କା ଷ୍ଟିକରିଂ ଖାଲି ନେଲେ।
ଆଚ୍ଛା, ଆଉ ଯେଉଁ ନେମ୍ ବୋର୍ଡ଼ଟା ତ ଭାଇ ମୁଁ କହିବାକୁ ଚାହୁଁଛି ଭାଇଙ୍କର ଆସିନି, ଆଉ ଯେଉଁଟା ପଳେଇ ଆସିବ, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ନେମ୍ ବୋର୍ଡ଼ ବି ପଳେଇ ଆସିବ, ଆପଣଙ୍କୁ ଦେଖିବାକୁ ପାଇବେ। ଆଉ ନେମ୍ ବୋର୍ଡ଼ରେ କେତେ କ'ଣ ଭାଇ ଖର୍ଚ୍ଚ ହେଇଥିଲା?
ସେ ନେଇଛନ୍ତି 25,000 ଟଙ୍କା ନେଇଛନ୍ତି, ଖାଲି ଆଗ ବୋର୍ଡ଼ଟା 25,000 ନେଇଛନ୍ତି।
25,000?
ହଁ, ଆଗ ଇଏ ରହିବ, ନିଅନ ରହିବ ଲାଇଟ୍ଟା।
ଆଚ୍ଛା, ମେନ୍ ଟୋଟାଲ୍ ମାନେ ଏମିତି ମାନେ ସେଇଟା କ'ଣ ଆକ୍ଚୁଆଲି ମାନେ ଯେଉଁ ପଇସାଟା ନିଅନ୍ତି, ସେଇଟା ଲେଟର୍ ୱାଇଜ୍ ନିଅନ୍ତି ନା ବୋର୍ଡ଼ ସାଇଜ୍ ୱାଇଜ୍ ନିଅନ୍ତି?
ସେମିତି ମୁଁ ତ ତାଙ୍କୁ ମାରୁତି ଦେଖେଇଲି, ଲେଖା ଦେଖେଇଦେଲି, ମୋର ଏଇଭଳିଆ ହେବ। ସେ ରେଟ୍ କଲେ ଯେ 25 25।
ନେମ୍ କ'ଣ ମାରୁତି ପାୱାର?
ମାରୁତି ଉପରେ ରହିବ ମାରୁତି, ତଳେ ରହିବ ପାୱାର ରହିବ, ସ୍ମଲ୍ ରହିବ ପାୱାର।
ଆପଣଙ୍କର ମେନ୍ ଯେଉଁ କଣ୍ଟାକ୍ଟ ନମ୍ବରଟା ଟିକେ ଆମ ପବ୍ଲିକକୁ କୁହନ୍ତୁ, ମୁଁ ତ ଡିସ୍କ୍ରିପ୍ସନରେ ଚଲେଇ ବି ଦେବି, ଆପଣ ଟିକେ କହିଦିଅନ୍ତୁ।
7325888033।
ଆଉ ଭାଇ, ମେନ୍ ଯେଉଁ ଆପଣ ଯେଉଁ କହୁଛନ୍ତି କି ଅଗଷ୍ଟ 17 ଭିତରେ ଆପଣ ସେଟଅପ୍ ରେଡ଼ି ହେଇଯିବ, ସୋ କେତେ କ'ଣ ସାର୍ପି ପାଇଁ ପ୍ଲାନିଂ ରଖିଛନ୍ତି?
32।
ମାନେ ନର୍ମାଲ୍ ସେଟଅପ୍?
ନର୍ମାଲ୍ ସେଟଅପ୍ ରହିବ 20ଟା ରହିବ। ନର୍ମାଲ୍ ନା, ମୁଁ ନର୍ମାଲ୍ ସେଟଅପ୍ ନୁହେଁ, 32ଟା ସବୁବେଳେ ପାଇଁ ଦେବି। ଯେମିତି ନ ପଶି ପାରିବ ସେଇଟା ଖୋଲିଦେବି, କିନ୍ତୁ ମୋର ସେଟଅପ୍ ସବୁବେଳେ 32ଟା ଲାଗି ରହିବ।
32ଟା ଲାଗି ରହିବ।
32ଟା ସବୁବେଳେ।
ଆଉ ଆପଣଙ୍କୁ ଭାଇ ମୁଁ କହିବାକୁ ଚାହୁଁଛି କି ଗୋଟେ ଜିନିଷ ଆମର, ମୁଁ ଯେତିକି ସିରିଜ୍ ଭିଡ଼ିଓ ସିରିଜ୍ କରିଛି, ଆପଣ ଦେଖୁଛନ୍ତି ଯାଜପୁର ହୋମ୍ ଟୁର୍ ଭିଡ଼ିଓ ହେଇଯାଉ, ଆଉ ଆପଣଙ୍କର ଆମର ଭଦ୍ରକର ହୋମ୍ ଟୁର୍ ଭିଡ଼ିଓ ହେଇଯାଉ, ଆଉ ବହୁତ ସାରା ବାଲେଶ୍ୱର ବି ଗୋଟେ ଗୋଟେ ସେଟଅପ୍ ଅଛି, ତାଙ୍କର ବି ହୋମ୍ ଟୁର୍ ଭିଡ଼ିଓ ମାନେ ହେଇଛି, ଆଉ ଅଲରେଡ଼ି ବି ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଯେଉଁଟାକି ଭାଇଙ୍କର ମୁଁ କରୁଛି ସେଟଅପ୍ ଟୁର୍ ଭିଡ଼ିଓ ଆଉ ହୋମ୍ ଟୁର୍ ଭିଡ଼ିଓ, ତ ଭାଇ ଅବଭିୟସଲି ଯାହାହେଲେ ବି ଆସିବ ଆମ ଗଣେଶ ପୂଜା ଆଗରୁ, ଆପଣ ଦେଖିବାକୁ ମିଳିବ କେନ୍ଦ୍ରାପଡ଼ାରେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ।
ଆଗେ ତୁମ ଚ୍ୟାନେଲରେ ଆସିବ। 17 ତାରିଖ ଦିନ ଆମର ସେଟଅପ୍ ରେଡ଼ି ହେବ, ମାନେ ଆପଣଙ୍କୁ ଡକା ହେବ ପ୍ରଥମ। ଆପଣ ଆସିଲେ ଆମର କାମ ହେବ।
ଯାଉ, thank you ଭାଇ, ବହୁତ ବଢ଼ିଆ କଥା କହିଲେ। ଆଉ ଭାଇ, ମେନ୍ ଯେଉଁ ଆପଣ ଯେଉଁ ଏଠି ଯେଉଁ ପ୍ଲାନିଂ ରଖିଛନ୍ତି, ଆପଣ କହୁଛନ୍ତି କି ଯଦି ଏଇ ମାସ ଭିତରେ ଆପଣ ଏଣ୍ଡ ଭିତରେ ଆପଣ ଯଦି ସେଟା ପୁରା ପ୍ରପର୍ ରେଡ଼ି ହେଇଯାଉଛି, ଲୋକାଲ୍ ପ୍ରୋଗ୍ରାମ୍ ଆପଣଙ୍କର 20ରୁ 25 କିଲୋମିଟର ଭିତରେ, 20ରୁ 25 କିଲୋମିଟର ଭିତରେ କେତେ କ'ଣ ପ୍ରାଇସ୍ ରହିବ?
ଆମର କେନ୍ଦ୍ରାପଡ଼ା ଭିତରୁ ଆଳି ପର୍ଯ୍ୟନ୍ତ ମୁଁ ଫିକ୍ସ ପ୍ରାଇସ୍ ରଖିଛି, 30ରୁ 40 ଭିତରେ ରଖିବି। ଆଉ କିନ୍ତୁ ସେଇ 32ଟା ସାର୍ପି 30ରୁ 40 ଫ୍ୟୁଏଲ୍ ସହିତ, 4 ଘଣ୍ଟା ପ୍ରୋଗ୍ରାମ୍ କରିବା ଭିତରେ ଫ୍ୟୁଏଲ୍ ସହିତ ଏବେ ରେଟ୍ ମାନେ କମ୍ରେ ଦେବି। ଏବେ ଗଣେଶ ପୂଜା ପାଇଁ ସମସ୍ତଙ୍କ ପାଇଁ ଏବେ କମ୍ରେ ଦେବି। କେନ୍ଦ୍ରାପଡ଼ାରୁ ଆଳି ଭିତରେ ଯିଏ ବି କଲ୍ କରିବେ, 30ରୁ 40 ଭିତରେ ଦେବି। ଆଉ ସବୁ ଡେଟ୍ ବି ଫାଙ୍କା ଅଛି, କେଉଁ ଗୋଟିଏ ଡେଟ୍ ବି କଲ୍ ଧରା ହେଇନି। ଗାଡ଼ି ରେଡ଼ି ହେଇସାରିଲା ପରେ କଲ୍ ଧରା ହେବ। ସବୁ ଡେଟ୍ ଫାଙ୍କା ଅଛି ଏବେ ବି।
ସୋ ଭାଇ, ଜଲ୍ଦି ଜଲ୍ଦି ଭାଇଙ୍କ ନମ୍ବର ତ ଅଛି ଆପଣଙ୍କ ପାଖରେ, ସ୍କ୍ରିନ୍ରେ ଦେଖାହେଉଛି। ଭାଇ, ଜଲ୍ଦି ଜଲ୍ଦି ଯାଇକି ଭାଇଙ୍କ ବୁକିଂ କରିଦିଅନ୍ତୁ ସେଟା। ଆପଣମାନେ ଦେଖୁଥିବେ ବହୁତ ବଢ଼ିଆ କାମ ହେଇଛି। ଆଉ ବାକି ଆପଣଙ୍କୁ ତ ଅଲରେଡ଼ି ଆପଣଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ, ଆଉ ଏମିତି ନାହିଁ କି ଭାଇ ଭିଡ଼ିଓ ଆସିବନି, ଭିଡ଼ିଓ ଯାହାହେଲେ ବି ଆସିବ। ଆଉ ଭାଇ ତ କହିଲେ ଆମକୁ ଫାଷ୍ଟ ଡାକିବେ। ଆଉ ଗୋଟେ କଥା ମୁଁ ଭାଇ କହିବାକୁ ଚାହୁଁଛି, ମେନ୍ ଆପଣଙ୍କ ଯଦି ଲଙ୍ଗ୍ ପ୍ରୋଗ୍ରାମ୍ ଗୋଟେ ହେଲା, କାହିଁକିନା ଆଉ ଏମିତି ତ ନାହିଁ କି ଆପଣଙ୍କ ଆଳିରୁ ଓଲି ପ୍ରୋଗ୍ରାମ୍ ଆସିବ, ବାହାରୁ ବାହାରୁ ପ୍ରୋଗ୍ରାମ୍ ଆସିବ। I think ଯଦି ଆପଣଙ୍କ ଯାଜପୁର ଟାଉନରୁ ପ୍ରୋଗ୍ରାମ୍ ଆସୁଛି କି ଭଦ୍ରକରୁ ପ୍ରୋଗ୍ରାମ୍ ଆସୁଛି, ଭଦ୍ରକ ପାଇଁ ପ୍ରପରଲି କେତେ କ'ଣ ରହିବ ରେଟ୍?
ରେଟ୍ ରହିବ ମୋର ସେଇ 50 ରଖିବି, ଫ୍ୟୁଏଲ୍ ଅଲଗା ରହିବ। 50 ରଖିବି, ସାର୍ପି କିନ୍ତୁ 32ଟା ରହିବ। ଏକ୍ସଟ୍ରା ଯିଏ ନେବ ସେମାନେ ଏକ୍ସଟ୍ରା ପଇସା ଦେଇକିନା ଏକ୍ସଟ୍ରା ଦେବି ତାଙ୍କୁ ଆଉ 12 ପିସ୍।
ଆଉ ଓନ୍ଲି ସାର୍ପି ନା ଆଉ କିଛି ଏକ୍ସଟ୍ରା ସବୁ ଲାଇଟ୍ ଫାଇଟ୍ ରହିବ?
ସବୁ ଯାହା ଖୋଜିବେ ସବୁ ଦିଆଯିବ।
ଆଚ୍ଛା, ବେସ୍ କେତେ କ'ଣ ରହିବ ବୋଲି ପ୍ଲାନିଂ?
ବେସ୍ ଏବେ ମୋର ରହିଛି 12ଟା ରଖିବି ଏବେ। 12 ବେସ୍, 4 ଟପ୍ ରଖିବି।
ନା, ଯେଉଁ ଜାଗାରେ ନିୟମ ଅଛି ସେ ଜାଗାରେ ଆପଣ?
8 ରଖିବି, 6 ହେଲେ ବି ଚଳିବ, ଯେତିକି ନିୟମ ଯେଉଁଠି ଥିବ ସେଇ ହିସାବରେ ରଖିବି।
ମାନେ ଆପଣ ଯେଉଁଟା କହନ୍ତି କି ନିୟମକୁ ଗୋଟେ ଜିନିଷ ମାନିକି ଆପଣ ଯାହା ବି ହଉ କରୁଛନ୍ତି। ଆଉ ଭାଇ ତ କହିଲେ କି ଆଜି ରାତି ସୁଦ୍ଧା ଗାଡ଼ି ତାଙ୍କର ପଳେଇବ। ଆଜି ତ ଅଗଷ୍ଟ 12 ତାରିଖ, ଆଉ ଆଜି ଗାଡ଼ି ପଳେଇବ। ଆଜି ଗାଡ଼ି ଗଲା ପରେ ଭାଇକୁ 4-5 ଦିନ ଭିତରେ ଭାଇଙ୍କ ସେଟଅପ୍ ରେଡ଼ି ହେଇଯିବ। ଆଉ ଭାଇ ବହୁତ ସକାଳୁ ଆସି, କେତେବେଳୁ ଆସିଲେଣି?
ଆସିଲୁଣି, ସକାଳେ ଆସିଲୁଣି। 3 ଦିନ ହେଲାଣି ଏଠି ଯିବା ଆସିବା କରୁଛ, 3 ଦିନ ହେଇଯିବ ଆସିକିନା। ଆଜି ଫାଇନାଲ୍ ନେଇକିନା ଆଜି ଯିବୁ।
ଆଉ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ଡିଜେ ଲାଇନ୍ରେ ଏପର୍ଯ୍ୟନ୍ତ?
ପ୍ରୋବ୍ଲେମ୍ ସେମିତି କିଛି ନାହିଁ, ଏମିତି ତ ନର୍ମାଲ୍ ଯାହା ଚାଲେ ସେମିତି ଝଗଡ଼ା ପାଟିଗୋଳ, ଏ ତ ନର୍ମାଲ୍ ଏ ଲାଇନ୍, ଆମେ ସେମିତି କିଛି ପ୍ରୋବ୍ଲେମ୍ କିଛି ନାହିଁ।
ଆପଣ ସର୍ଜୟଙ୍କ ପାଖରେ ଷ୍ଟିଲ୍ କାମ କରି ଖୁସି ଅଛନ୍ତି?
ଏ ବହୁତ ଖୁସି ଅଛି। ସେ ଭାଇ ଲୋକ ମୋର କିଛି ନାହିଁ, ସେ ଆରାମସେ ସବୁ କାମ ନିଜେ ନିଜେ କରିଦେଉଛନ୍ତି।
ଯାଉ, ବହୁତ ବଢ଼ିଆ କଥା ଭାଇ କହିଲେ। ଆଉ ଭାଇଙ୍କ ସହିତ ହୋମ୍ ଟୁର୍ ଭିଡ଼ିଓ ଆପଣ ଦେଖିବେ ଯାହାହେଲେ। ଆଉ ପଛରେ ବି ସର୍ଜ ଭାଇ ଅଛନ୍ତି, ଆଉ ଭାଇଙ୍କ ଷ୍ଟିଲ୍ କାମ ହେଉଛି। ମୁଁ ଆପଣଙ୍କୁ ପୁରା ପ୍ରପର୍ ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖାଉଛି ଆପଣଙ୍କୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ହେଇଛି ଭିଡ଼ିଓ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫାଇନାଲି ଭାଇ, ଆପଣଙ୍କର ମେନ୍ ଯେଉଁ ଡିଜେ ସେଟଅପ୍ର ଲାଇଟ୍ ଆସିଯାଇଛି, ମୁଁ ଆପଣଙ୍କୁ ଭାଇ ଦେଖାଉଛି। ଆଉ ଭାଇ ନେଇକି ଆସିଛନ୍ତି। ଆଣ୍ଡ ଭାଇ, ନୂଆ ଫ୍ଲେକ୍ସିବଲ୍ ଲାଇଟ୍ ପୁରା।
ୟୁନିକ୍ ଡିଜାଇନ୍, ବ୍ଲାକ୍ କଲର୍ ରହିଛି ତା ଇଏ ବ୍ୟାକ୍ ସାଇଡ଼୍ଟା। ଆଉ ଭାଇ ଯେମିତି କହୁଥିଲେ, ଏଗୁଡ଼ା ସବୁ ନିଅନ୍ ଲାଇଟ୍ ଅଛି। ଏଗୁଡ଼ା ସବୁ ନିଅନ୍ ଲାଇଟ୍ ଅଛି ନାଇଁ? ସାଇଡ଼୍ ଗୁଡ଼ା ସବୁ, ଏଇଟା ସବୁ ନିଅନ୍, ଆଉ ଭିତର ଗୁଡ଼ା ଏଲଇଡି ଗୁଡ଼ା ସବୁ ଲାଗିଛି ନାଇଁ? ଆଉ ଆପଣ ଯେମିତି କହୁଥିଲେ, ମାରୁତି ପାୱାର ବ୍ଲାକ୍ ପୁରା ୟୁନିକ୍ ଆଉ ଗାଡ଼ିକି ପୁରା ମାନିଲା ଭଳିଆ ସେଟଅପ୍। ଆପଣ ନିଜେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଭାଇ ନେଇକି ଆସିଥିଲେ। ଆଉ ଏଇ ଯେଉଁ ଭାଇ ସାଇଡ଼୍ ଲାଇଟ୍ ଅଛି, ଆପଣ ତ ଦେଖିଲେ, ଏଇଟା ଯେଉଁ ଲାଗିବ ବଡ଼ ଲାଇଟ୍ଟା, ଆଉ ଏଇଠି ଯେଉଁ ଲାଇଟ୍ଟା ଅଛି, ଏଇ ଲାଇଟ୍ ଦୁଇଟା ମୁଁ ଦେଖୁଛି, ଏପଟେ ଗୋଟେ ସେପଟେ ଗୋଟେ ଦୁଇଟା ଅଛି, ଯେଉଁଟାକି ଆମର ଏଇ ନେମ୍ରେ ଆସିବ ଭାଇ। ଆଉ ବାକି ୟାପରେ ଗୋଟେ ଖାଲି ବ୍ଲାକ୍ର କାଗଜ ହିଁ ଦିଆହେଇଛି, ଆଉ ଯେଉଁଟା ଉଠେଇଦେଲେ ବ୍ଲାକ୍ କଲର୍ର ଅଛି ଆଉ ବହୁତ ଦେଖାଯାଉଛି। ଆଉ ମୁଁ ତ ଭାଇ ବ୍ଲାକ୍ କଲର୍ ତ ଆପଣମାନେ ବି କରନ୍ତୁ, ପୁରା ଗୋଟେ ୟୁନିକ୍ ନା ଆସୁଛି। ଆଉ ଯେଉଁ ଗୋଲ୍ଡେନ୍ ଷ୍ଟ୍ରିପ୍ ଦିଆହେଇଛି ନା ଭାଇ, ଗୋଟେ ଜି ଜାନ୍ ନେଇ ଆସୁଛି ଲେଟର୍ରେ। ଦେଖନ୍ତୁ ଭାଇ, ବହୁତ ବଢ଼ିଆ ହେଇଛି।
2,000 years later.
ଦେଖିପାରୁଥିବେ, ଏଠି ଆମର ମେନ୍ କାମ ଚାଲିଛି, ଯେଉଁଟା ଆମର ୱେଲ୍ଡିଂ କାମ ଚାଲିଛି, ଯେଉଁଟା ର୍ୟାକ୍ ପାଇଁ। ତା ସହିତ ଆପଣ ତ ଦେଖିପାରୁଥିବେ, ଭାଇ ପୁରା ମାନେ ପୁରା ଫୁଲ୍ ଆପଣଙ୍କୁ ଦେଖାଉଛି କେମିତି ଯାଇକି ଗୋଟେ ସେଟଅପ୍ ରେଡ଼ି ହେଉଛି। ଆଉ ହେଇ ଉଠିବ ଏଇଖିଣା, ସର୍ଜାଇ ନିଜେ ଡ୍ରିଲ୍ କରିବେ। ସୋ ଆପଣଙ୍କୁ ଭିଡ଼ିଓ ଦେଖାଉଛି ପୁରା। ଫାଇନାଲି ଭାଇ, ଆପଣ ଦେଖିପାରୁଛନ୍ତି, ମାରୁତି ପାୱାରର ଲାଗିସାରିଛି ନେମ୍ ବୋର୍ଡ଼। ଆଉ କେତେ ବଢ଼ିଆ ମଜାରେ ଲଗେଇଲେ, ଆପଣମାନେ ତ ନିଜେ ଦେଖିଲେ ସର୍ଜୟଙ୍କ ପୁରା ଫୁଲ୍ ସେଟଅପ୍ ଆଉ କେମିତି ଲଗାନ୍ତି ପାୱାର ଲାଇଟ୍। ଆଉ ପଛରେ ବି ଆପଣଙ୍କୁ ମୁଁ ଆଙ୍ଗେଲ କାମ ଦେଖାଇ ଦେଉଛି କେତେ ବାଟ ଗଲା। ଆଉ ଆଙ୍ଗେଲ କାମ ଭାଇ ଆମର ସରିଗଲାଣି, ଭାଇ ପୁରା କରିସାରିଲେଣି। ଭାଇ, ଆପଣ କ'ଣ ସିଟ୍ ଆସିବ ନା କ'ଣ? ସେଇ ପ୍ଲେଟ୍ଟା ପଡ଼ିବ ନାଇଁ? ଆଉ ଭାଇ ଦେଖିବେ, କାମ ସରିଗଲାଣି। ଆଉ ଭିତରେ ଷ୍ଟାଣ୍ଡ ବି ଦେଖିପାରୁଥିବେ ଲାଗିଯାଇଛି, ମୁଁ ଦେଖାଉଛି ସେପଟକୁ। ଷ୍ଟାଣ୍ଡ ଦେଖିପାରୁଥିବେ, ବାସ୍ ଥୁଆ ହେଇଛି, ଫିଟ୍ ହେବ। ଷ୍ଟାଣ୍ଡ ବି ଲାଗି ସାରିଲାଣି। ଆଉ ବାକି ଏଇଟା ର୍ୟାକ୍ ବି ହେଇଯାଇଛି। ବାସ୍ ଆଉ କିଛିଟା କାମ ଅଛି, ଆଉ ପଲିସ୍ ଫଲିସ୍ ହେଇକି ଭାଇ ତ କହୁଛନ୍ତି ଆଜି ରାତି ଭିତରେ ସେଟଅପ୍ ପଳେଇବ ବୋଲି। ତାପରେ ଦେଖିବା, ଏଇ ସେଟଅପ୍ କାମ ଚାଲିବ।
ନାଁଟା ଦେଖନ୍ତୁ ଭାଇ, ପୁରା ଖତରନାକ ଦେଖାଯାଉଛି। ଭାଇଙ୍କ କଣ୍ଟାକ୍ଟ ନମ୍ବର ଏଇ। ଆଉ ଭାଇଙ୍କ ଯେମିତି କହିଲେ, ପ୍ରୋଗ୍ରାମ୍ ଭାଇ ଧରିନାହାନ୍ତି ଏପର୍ଯ୍ୟନ୍ତ। ଆପଣ ଜଲ୍ଦି ଜଲ୍ଦି ତାଙ୍କୁ ବୁକିଂ କରନ୍ତୁ ଆଉ ପ୍ରୋଗ୍ରାମ୍ ଦିଅନ୍ତୁ। ଆଉ ଏଇଠି ଛଡ଼ା ହେଉଛି, ଦେଖନ୍ତୁ ଭାଇ, ବଢ଼ିଆ ବଢ଼ିଆ ବ୍ଲାକ୍ ଷ୍ଟିକର୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଲାଗୁଛି ଲାଇଟ୍। କନେକ୍ସନ୍ କରୁଛନ୍ତି, ଦେଖିପାରୁଥିବେ ଏଇ।
ଚାଲିବ, ବ୍ୟାଟେରୀ ପକେଇନି ଚାଲିବ। ୱାରିଂ ମିସ୍ତ୍ରୀ ଆସିନେ ବ୍ୟାଟେରୀ ପକେଇ
ସର୍ଜରୀ ଆମର ସବୁ ମିସ୍ତ୍ରୀ ଲାଇଟ୍ ପାଖରୁ ଆରମ୍ଭ କରିକି ସବୁ କାମ କରୁଛନ୍ତି, ବକ୍ସ ପର୍ଯ୍ୟନ୍ତ ବି କାମ କରୁଛନ୍ତି। କଣ୍ଟାକ୍ଟ କରିପାରିବେ ଭାଇଙ୍କୁ। ଭାଇ ପୁରା ବ୍ଲାକ୍ କରିଦେଉଛି, ଦେଖନ୍ତୁ ଦେଖନ୍ତୁ, ପୁରା ବ୍ଲାକ୍ରେ କୋଉ ଭଳିଆ ଟାଇପ୍ର ଲୁକ୍ ଆସୁଛି ଭାଇ, ପୁରା ୟୁନିକ୍ ଲୁକ୍ ଆସୁଛି। ଆଉ ଯେଉଁଟା ମୁଁ ଆପଣଙ୍କୁ କହିଥିଲି କି ସାଇଡ଼୍ଟା ରେଡ଼ିୟମ୍ ଟାଇପ୍ର ରହୁଛି ଟିକେ, ଆଉ ନିଅନ୍ ଲାଇଟ୍ ଯେଉଁ ଲାଗିଛି, ପୁରା ଅଲଗା ଟାଇପ୍ର ଲାଗୁଛି ଲାଇଟ୍ଟା। ଭାଇ ନିଜେ ଦେଖନ୍ତୁ, କୋଉ ଭଳିଆ ଟାଇପ୍ର ଦେଖାଯାଉଛି, ପୁରା ଅଲଗା ପ୍ରକାର ଲୁକ୍ ଆସୁଛି। ଆଉ ବ୍ଲାକ୍ କଲର୍ରେ ପୁରା ଭାଇ ଜି ଜାନ୍ ଲଗେଇ ଦେଉଛି ଟ୍ରକ୍ ସହିତ। ଯେହେତୁ ଟିକେ ଏବେ ଦିନ ଅଛି ଏବେ, ସେଇଥିପାଇଁ ଟିକେ ଏମିତି ଦେଖାଯାଉଛି, ନହେଲେ ବାକି ଲାଇଟିଂ ପୁରା ଜବର ଅଛି। ମାନେ ତ ଭାଇ ଦେଖିଲେ ସେଟଅପ୍, ଆଉ ଦେଖନ୍ତୁ କୋଉ ଭଳିଆ ଟାଇପ୍ର ଲାଇଟ୍ ଦେଖାଯାଉଛି। ଆଉ ଭାଇ ମୁଁ ଦେଖାଉଛି ସାଇଡ଼୍ ଲାଇଟ୍, ଯେଉଁଟାକି ସର୍ଜରୀ ଆପଣ ନିଜେ ପର୍ସନାଲ୍ ଡିଜାଇନ୍ କରିଛନ୍ତି।
ଲାଗିବ, ଆଉ ଟିକେ କାମ ଅଛି, ଟିକେ ଫାଇନାଲ୍ ୱେଲ୍ଡିଂ ହେଲା ପରେ ଲାଗିବ।
ଏଇଟା ବି ଦେଖାହବ ଆପଣଙ୍କୁ, ଦେଖାଉଛି। ଆଉ ପୁରା ବଢ଼ିଆ ଲାଇଟିଂ। ଆଉ ସର୍ଜରୀ ପଚାରିବା, ଭାଇ କେତେ କ'ଣ ରେଟ୍ ରହିଛି ଏଇଟା?
ଏଟା ସେଇ 25 କି 25 24 ଭିତରେ ହେଇଯିବ, 24,000 25,000 ଭିତରେ।
24,000 25 ଭିତରେ, ମାନେ ଟୋଟାଲ୍ ପୁରା ଫୁଲ୍?
ପୁରା ଫୁଲ୍। ସେଇ ଭାଇ, ମୋ ଭାଇକୁ ପଚାର, ସେ କହିବେ, ସେ ଲାଇଟ୍ କାମ କରୁଛନ୍ତି ହେଲା।
ନା ଭାଇ, ଆକ୍ଚୁଆଲି କୁହନ୍ତୁ ନା, ସତ କଥା ଭାଇ, ପବ୍ଲିକ ଜାଣିବାକୁ ଚାହୁଁଛି ଆପଣ କେତେ ପୁରା ଖର୍ଚ୍ଚ ହେଇଛି ଏ ଲାଇଟ୍ ବୋର୍ଡ଼ ସହିତ?
ସାମ୍ନାଟା 25 ପଡ଼ିବ ପୁରା।
25 ପୁରା ପଡ଼ିବ, ପୁରା ଯେଉଁ ନିଅନ୍ ଲାଇଟ୍ ସହିତ?
ନିଅନ୍ ଲାଇଟ୍ ସହିତ।
ଏତେ ୟୁନିକ୍ ଚିନ୍ତାଧାରା ଆପଣଙ୍କ ମାଇଣ୍ଡରେ ଆସିଲା କେମିତି?
ସେଟା ନୂଆ ମଡେଲ ଗୋଟେ ଭାଇ କହିଲେ ଦେଖିବା କରିବା ଆଉ।
ନା ଭାଇ, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ପୁରା ୟୁନିକନେସ୍ ପୁରା ଦେଖାଯାଉଛି। ଆଉ ଲାଇଟିଂ ତ ଆପଣ ନିଜେ ପବ୍ଲିକ ଭାଇ ଦେଖୁଛି। ଆଉ ଯେହେତୁ ଟିକେ ସନ୍ଧ୍ୟା ଅଛି, ସେଥିପାଇଁ ଟିକେ ଲାଇଟିଂ ଇଏ ଅଛି। ଆଉ ଭାଇ କହିବି ଭାଇ, ଟପ୍ ମଡ଼େଲ୍ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଯେଉଁଟା ନିଅନ୍ ଲାଇଟ୍ ଭଦ୍ରକ ଏରିଆରେ କାମ ହେଇଛି। ଭାଇ ପୁରା ଫିନିସିଂ ହେଇଯାଇଛି। ଆଉ ସର୍ଜି ଆମର ଏଇ ଲାଇଟ୍ଟା ଟିକେ ଟେଷ୍ଟ କରାଉଛନ୍ତି। ଆଉ ବାକି ଏଇଟା ଆପଣ ଦେଖୁଥାନ୍ତୁ, ପୁରା ହ୍ୱାଇଟ୍।
ସେଇଭଳିଆ ଜଳିବ, ଆଉ କିଛି ନାହିଁ।
ହ୍ୱାଇଟ୍ ଆଉ ଅରେଞ୍ଜର। ଏଇଟା ସାଇଡ଼୍ ଲାଇଟ୍ ନାଇଁ?
ହଁ, ସାଇଡ୍ ଲାଇଟ୍ ଫିଟିଂ ହେଇନି, ଟାଇମ୍ ଲାଗିବ ନା, ଟାଇମ୍ ଲାଗିବ ବ୍ୟାଟେରୀ।
ଯାହାକୁ ଭାଇ ସେ ଲାଇଟ୍ଟା କିନ୍ତୁ ଟପ୍ ଅଛି।
ହଁ, ସେ ବ୍ୟାଟେରୀ ପାର୍କିଂ ହେଲେ ବନ୍ଦ ହେଇଯାଉଛି। ସେ ଲାଇଟ୍ ନିହାତି କାମ କରିବ, ସେତିକି ଆସିବ, 25 ଭିତରେ ଆସିବ। ଏଟା ଦୁଇଟା ଆସିନି, ସେଇ 10 ଭିତରେ 8 ଭିତରେ ହେଇଯିବ।
ଦୁଇଟାଙ୍କ?
10 ଭିତରେ।
10 ଭିତରେ ହେଇଯିବ ନାଇଁ?
10 8 ମାପ ନେଇକି।
ଆପଣମାନେ ତ ଦେଖିଲେ ମାରୁତି ସେଟଅପ୍ର ପୁରା ନୂଆ ସେଟଅପ୍। ଆଉ ଭାଇଙ୍କର ତ ସର୍ଜୟଙ୍କର ପୁରା ମାନେ ଆହୁରି ଚାଲିଛି କାମ, ସେପଟ ସାଇଡ଼୍ ଟୋଟାଲ୍ ଆହୁରି କାମ ଚାଲିଛି। ଆଉ ଭାଇ ତ ଦେଖିଲେ, ଆଉ ନୂଆ ଜିନିଷ ବି ଗୋଟେ ମୁଁ ଦେଖିଲି, ଯେଉଁଟା ଲାଇଟ୍ ବୋର୍ଡ଼ ଫିଟିଂ, ଯେଉଁଟାକି ଆପଣ ତ ପ୍ଲେ ବ୍ୟାକ୍ରେ ଆପଣ ଦେଖିଥିବେ ଭିଡ଼ିଓ, ପ୍ରିଭିୟସ୍ ଇଏରେ ଭିଡ଼ିଓରେ ଚାଲିଛି। ଆଉ ଆମ ସହିତ ଭାଇ ବି ଅଛନ୍ତି, ପଛରେ କାମ କରୁଛନ୍ତି। ଆଜି ରାତିରେ ନେଇକି ଯିବେ ବୋଲି ପ୍ଲାନିଂ ଅଛି ତାଙ୍କର। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଭାଇଙ୍କୁ ତ ମୁଁ କହିଛି, ଏବେ ଯେହେତୁ ଲେଟ୍ ହେଲାଣି, ଆମେ ତ ଘରକୁ ଭାଇ ଯିମୁ। ଭାଇ ଆପଣ ଜାଣିଛନ୍ତି, ଭଦ୍ରକରୁ ଆମ ଘର 60 କିଲୋମିଟର ଏବଭ୍। ଆଉ ଯେଉଁ ଭାଇ ଟାଇମ୍ ବି ହେଇଗଲାଣି, 6ଟା ପରେ, 6:30 ଭଳିଆ ହେଇଗଲାଣି। ମୁଁ ଲାଷ୍ଟ ଟାଇମ୍ ଦେଖେଇ ଦେଉଛି ଆପଣଙ୍କୁ, ବାସ୍ କିଛି ରିଲ୍ ଫିଲ୍ ସୁଟ୍ କରିବା ଆଉ ସର୍ଜନ ସହିତ ଦେଖା କରିବା ଆଉ ଯିବା। ଆପଣ ଭାଇ ଦେଖିଲେ, ଏଇଟା ଆମର ଥିଲା ଯେଉଁଟା ଆପଣ ସେଟଅପ୍ରେ ଥିଲା ଭାଇଙ୍କର, ସରଜୁ ଭାଇ ଯେଉଁ ଡାକିଥିଲେ, ଆମର ମାରୁତି ପାୱାର ସେଟଅପ୍, ଯେଉଁଟାକି ତାଙ୍କର ପୁରା ମାନେ ଏଣ୍ଡ ଆମର ଏଇଠୁ କାମ ସରିଯିବ ଆଜି। ଆଉ ଏଇଟା ଲାଷ୍ଟ ସେଟଅପ୍ ଯେଉଁଟା ଆପଣଙ୍କର ଦେଖୁଛନ୍ତି, ଏଇଟା ମାନେ ଏଇଠୁ ଯିବ ଡାଇରେକ୍ଟ ଆପଣ ଜିନିଷ ଲୋଡ଼ ହେବ, ପ୍ରୋଗ୍ରାମ୍ ହେବ। ଆଉ ଭାଇଙ୍କର ପୁରା କାମ ଫାମ ଅଲରେଡ଼ି ସବୁ ସରିଗଲାଣି। ଆପଣ ଦେଖୁଛନ୍ତି ଡିଜାଇନ୍, ବାସ୍ ଖାଲି କିଛିଟା ସାଇଡ଼୍ରେ ଡିଜାଇନ୍ ବାସ୍ କାମ ହେବ, ଆଉ କିଛିଟା ଫିନିସିଂ ହେବ ହେଇକି ଆଜି ରାତି 1 ଭିତରେ କାମ ହେବ। ଆମ ପିଲା ବି ସେପଟରେ ବ୍ୟସ୍ତ ହେଲାଣି, କାହିଁକିନା ଟାଇମ୍ ଆସିକି ଲେଟ୍ ହେଲାଣି ଅବଭିୟସଲି। ତ ସର୍ଜନ ଦେଖା କରିବା ଯିବା। ଆଉ ମୁଁ ଦେଖୁଛି, ଭାଇଙ୍କ ସହିତ କଣ୍ଟାକ୍ଟ କରିଦେଉଛି। ଆଉ ଭାଇଙ୍କ କଣ୍ଟାକ୍ଟ ନମ୍ବର ଆଉ ଲୋକେସନ୍ ବଗେରା ତ ଭାଇ ତ ସବୁ କହିଛନ୍ତି, ଆଉ ବାକି ଦେଖା ହେବ। ଭାଇ ରହିଲୁ, ଆଉ ସିଧା ଡାଇରେକ୍ଟ ହୋମ୍ ଟୁର୍ ଭାଇ ଦେଖା ହେବ।
ହୋମ୍ ଟୁର୍ 17 ତାରିଖ 18 ତାରିଖରେ ହୋମ୍ ଟୁର୍ ହେଲେ।
ନିଶ୍ଚୟ ଭାଇ। ଆଉ ଭାଇ ତ ଆମର ଅଛନ୍ତି। ଆଉ ମେନ୍ ଜିନିଷ ହେଲେ ସର୍ଜୁ ଭାଇ ଆମର। ସର୍ଜୁ ଭାଇ, ଆଉ କ'ଣ କହୁଛ କୁହ ନା। ହଁ, ସର୍ଜୁ ଭାଇଙ୍କ ପୁରା ପ୍ରଫେସନାଲ୍ ନମ୍ବର ଏଇ ଦୁଇଟାଙ୍କ ଭାଇ। ଆଉ ଦେଖିଦିଅନ୍ତୁ, ସରଜୁ ଷ୍ଟିଲ୍ ଗ୍ୟାରେଜ୍ ନାଁରେ ଫେମସ୍। ଆଉ ମୁଁ ତ ଆଗରୁ ସବୁ ଦେଖେଇଛି ଲୋକେସନ୍ ବଗେରା, ଆପଣ ତ ଜାଣିଛନ୍ତି। ଫିର୍ ବି ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ଲୋକେସନ୍ ଦେଇଦେମି। ଭାଇଙ୍କ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଦେଖନ୍ତୁ, ଭାଇ ବି ବ୍ୟସ୍ତ ହେଲେଣି ଯିବେ ବୋଲି। ସର୍ଜୁ ଭାଇ, ଆସୁଛୁ?
ହଁ।
କ'ଣ କହୁଛନ୍ତି? ଆସୁଛୁ, ଫେର ଦେଖା ହବ।
ଆଉ ଗୋଟେ ସେଟଅପ୍ ଭିଡ଼ିଓରେ। ସୋ ଭାଇ, ବଢ଼ିଆ ଜିନିଷ ଗୋଟେ ଦେଖାଉଛି ଭାଇ, ଦେଖନ୍ତୁ, ଲାଇଟିଂ ପ୍ରୋଗ୍ରାମିଂ ହେଉଛି। ଆକ୍ଚୁଆଲି କ'ଣ ଷ୍ଟେଜ୍ ପ୍ରୋଗ୍ରାମିଂ କ'ଣ ଆମେ ତ ଭାଇ ଜାଣିନୁ। ଏ ତ ଆମେ ତ ଯାଉଥିଲେ ଏଇ ଭଦ୍ରକ NH ଉପରେ, ଦେଖାଉଛି ଆପଣଙ୍କୁ କେଉଁ ଜାଗାରେ ହେଉଛି।